ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଏଇ ଭିଡ଼ିଓରେ ମୁଁ ତୁମ ପାଇଁ ଗୋଟେ ଭଲ ପ୍ରାଇଭେଟ୍ ଜବ୍ ଆଣିଛି, ଯେଉଁଟାକି ତୁମର କେଉଁଠୁ ରହିବ ନା ଇନଫୋସିସ୍ ବିପିଏମ୍ରୁ ରହିବ। ସୋ ତୁମେ ତ ଜାଣିଥିବ, ଆମର ଇନଫୋସିସ୍ ଗୋଟେ ଆମ ଇଣ୍ଡିଆର ଗୋଟେ ବହୁତ ବଡ଼ ଯେଉଁଟାକି IT sector company. ଏବଂ ଇନଫୋସିସ୍ ବିପିଏମ୍ ମାନେ କ'ଣ? ଇନଫୋସିସ୍ ବିପିଏମ୍ ମଧ୍ୟ ସେମ୍, ମାନେ ଯଦି ତାର ଇନଫୋସିସ୍ ଅଣ୍ଡରରେ ତାର ଯେଉଁ ବ୍ରାଞ୍ଚ ଅଛି, ତା ନାଁ ହେଉଛି କ'ଣ ନା ଇନଫୋସିସ୍ ବିପିଏମ୍। ସୋ ଇନଫୋସିସ୍ଟା ତ ପ୍ରପରଲି ଆମର IT industry ଉପରେ କାମ କରେ ଏବଂ ଯେଉଁ ଇନଫୋସିସ୍ ବିପିଏମ୍ଟା ବାକି ତାର ଯେତିକି ରହିଲା, ଆମର ଯେମିତି କଷ୍ଟମର ସର୍ଭିସ୍ ହଉ, ମାନେ ବାକି ଯାହା ଯାହା ବ୍ରାଞ୍ଚ ରହିଲା, ସେମାନେ ସେଇ ଉପରେ କାମ କରେ। ତ ତମର ଏ ଯେଉଁ ପଦବୀ ରହିବ, କ'ଣ ରହିବ? ତମର ଦୁଇଟା, ମାନେ ଦୁଇ ପ୍ରକାର ପଦବୀ ରହିବ। ଗୋଟେ ରହିବ କଷ୍ଟମର ସପୋର୍ଟ ରହିବ ଆଣ୍ଡ ସର୍ଭିସ୍ ଡେସ୍କ ରହିବ। ସୋ ଏଇଟା ହେଉଛି ନିଯୁକ୍ତି ଆସି ବହୁତ ବଢ଼ିଆ ସୁଯୋଗ ରହିଛି, ମାନେ ଇଜିଲି ଏଇ ଜବ୍ରେ ଆପ୍ଲାଏ କରିପାରିବ ଏବଂ ପାଇପାରିବ ମଧ୍ୟ। ବହୁତ ଗୁଡ଼ାଏ ମାନେ ଭ୍ୟାକେନ୍ସି ମଧ୍ୟ ଏଇ ଜବ୍ରେ ଆସିଛି। ସୋ ଯେଉଁମାନେ କି ଏଇ ଜବ୍ର ଫୁଲ୍ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ସବୁ କହିଦେଇଛି, ଯେମିତି ଆମର ଜବ୍ ତାର ଡେସ୍କ୍ରିପସନ୍ କ'ଣ ରହିବ, ମାନେ ଜବ୍ ରୋଲ୍ ଏବଂ ତାର କେଉଁମାନେ ଆପ୍ଲାଏ କରିପାରିବେ, ତାର ଏଲିଜିବିଲିଟି କ'ଣ କ'ଣ ରହିବ, ଏଜ୍ କ'ଣ କ'ଣ ରହିବ ଏବଂ ତାର ସାଲେରୀ ଠୁ ସରି ଆରମ୍ଭ ସବୁ ଏଇ ଭିଡ଼ିଓରେ ମୁଁ ତୁମକୁ ଜଣାଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁ ଆମର ଏଇ ଯେଉଁ ଜବ୍ ରହିଛି, ଫାଷ୍ଟ ତ ମୁଁ କହିଲି କ'ଣ କ'ଣ ରହିବ। ତ ତମର ଦୁଇ ପ୍ରକାର ଜବ୍ ରହିବ ରୋଲ୍। The role are for କ'ଣ ନା ରହିବ କ'ଣ ନା ଗୋଟେ କଷ୍ଟମର ସପୋର୍ଟ ରହିବ, ଆଉ ଗୋଟେ ରହିବ ସର୍ଭିସ୍ ଡେସ୍କ। କଷ୍ଟମର ସପୋର୍ଟରେ ତମର କ'ଣ ଚାକିରି ରହିବ ଦେଖନ୍ତୁ ନା କ'ଣ ନା helping customer solve their issue, often via phone, chat or email। ତମର ଏ ଯେଉଁ ଭ୍ୟାକେନ୍ସିଟା ରହିବ କଷ୍ଟମର ସପୋର୍ଟରେ, ତମକୁ କ'ଣ କରିବା ପରେ ଯେମିତିକି ଆମର ଯେମିତି କଲ୍ ସପୋର୍ଟ ଯେମିତି ଅଛି, ଏଇଥିରେ ସେମିତି ଗୋଟେ କଷ୍ଟମର ସପୋର୍ଟ ହିସାବରେ ତମର ନିଯୁକ୍ତି ରହିବ, ଯେଉଁଥିରେ କି ତମର କଷ୍ଟମରଙ୍କର ମାନେ ଇସ୍ୟୁ ସଲ୍ଭ କରିପାରିବ। କେଉଁଥିରେ? ଅଫନ୍ ଭାୟା ଫୋନ୍, ଚାଟ୍ ଏବଂ ଇମେଲ୍ ଦ୍ୱାରା। ଆଉ ଗୋଟେ ଯେଉଁ ରହିବ ତମର କ'ଣ ନିଯୁକ୍ତି ରହିବ? ଗୋଟେ ସର୍ଭିସ୍ ଡେସ୍କ ରହିବ, ଯେଉଁଟାକି ତମର IT help desk support। ଯେଉଁ ସର୍ଭିସ୍ ଡେସ୍କ ଯେଉଁଟାକି IT help desk support ରହିବ IT ଯେଉଁ କମ୍ପାନୀର। ତ କ'ଣ ଏଥିରେ କ'ଣ ଚାକିରି ରହିବ ନା troubleshooting technical issue for client or employee। ଯେଉଁ ଏଇଟା ଯେଉଁ ତମର ରହିବ କଷ୍ଟମର ସପୋର୍ଟ ଯେଉଁ ରହିବ, ତମର ଏଇଟା କଷ୍ଟମରଙ୍କ ସପୋର୍ଟ ରହିବ ଏବଂ ଯେଉଁ ସର୍ଭିସ୍ ଡେସ୍କ ରହିବ, ଏଇଟା ତମର ଯେଉଁ ମାନେ କମ୍ପାନୀ ବା ସେ କମ୍ପାନୀର କ'ଣ ଯେଉଁମାନେ କି କ୍ଲାଏଣ୍ଟ ଏବଂ ଏମ୍ପ୍ଲୟି ମାନଙ୍କର ହିଁ ଯେଉଁ ଟ୍ରବୁଲ୍ ସୁଟିଂ ରହିବ। ଟ୍ରବୁଲ୍ ସୁଟିଂ ମାନେ କ'ଣ? ଯାହା ଯାହା ଇସ୍ୟୁ ହେଇଥିବ, ସେମାନେ ଏଇ ମାଧ୍ୟମରେ ତମେ କ'ଣ କରିବ, ତାଙ୍କୁ ସାହାଯ୍ୟ କରିପାରିବ। ସୋ ଏଇ ଦୁଇଟାଙ୍କ ହେଉଛି ଜବ୍ ରୋଲ୍ ରହିବ ତମର ଇନଫୋସିସ୍ ବିପିଏମ୍ରେ, customer support and service desk। So ତମେ ଯେଉଁଥିରେ ବି ଇଣ୍ଟରେଷ୍ଟ, ସେଇ ଜବ୍ରେ ହିଁ ଆପ୍ଲାଏ କରିପାରିବ। ତାପରେ ଏଇଠି ଟିକେ ଦେଖିଦେବେ ତାର କ'ଣ କ'ଣ ରହିଛି, ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି। So Infosys recruitment hiring any graduate, fresher for process executive। ତ ତମେ ଯେଉଁ ଇନଫୋସିସ୍ ଯେଉଁ ହାୟରିଂ କରିଛି, ଏନି ଗ୍ରାଜୁଏଟ୍, ତମେ ଯେକୌଣସି ଗ୍ରାଜୁଏଟ୍ ଯଦି ଡିଗ୍ରୀ କରୁଛ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ ଏବଂ ଫ୍ରେସର ମଧ୍ୟ, ତମେ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ତମେ କେବଳ ପାସ୍ କରୁଛ, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ। ତାପରେ କ'ଣ ଦେଲା ନା Infosys is conducting an off campus recruitment drive। Below are the Infosys job description, eligibility and details। So ଏଇଟା ଯେଉଁ ରହିଛି ଆମର ଅଫ୍ କ୍ୟାମ୍ପସ୍ ରହିବ। ସୋ ତମକୁ ଯେଉଁ ଏଇଟା ରହିବ ତମର, ଫାଷ୍ଟ କହିଦେଉଛି, ଏଥିରେ କିଛି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ତମର ଗୋଟେ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ତମର ଇଣ୍ଟରଭ୍ୟୁଟା ବହୁତ ଇଜି ଲେବୁଲ୍ ରହିବ। ତମର ମାନେ ନର୍ମାଲ କୋଶ୍ଚିନ୍ ପଚାରିବେ। ଏତିକି ହେଉଛି ତାର ସିଲେକ୍ସନ୍ ପ୍ରୋସେସ୍ ରହିବ। ତାପରେ କ'ଣ ଦେଲା ଏଇଠି ଆମର ଦେଲା ନା ଇନଫୋସିସ୍ ବିପିଏମ୍ ବା ବିଜନେସ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ। ଏଇଠି ଯେଉଁ ବିପିଏମ୍ ର ତାର ଫୁଲ୍ ଫର୍ମ ଏଇଠି ଜାଣିନିଅ ନା ବିଜନେସ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ, ଯେଉଁଟାକି ତମର ଇନଫୋସିସ୍ର ଗୋଟେ ବ୍ରାଞ୍ଚ ଅଣ୍ଡର ଯାଉଛି। Infosys BPM is a subsidiary of Infosys। ଏଠି କହିଦେଲି ମୁଁ, ଯେଉଁଟାକି ତମର ଅଣ୍ଡର ଯାଉଛି ବା subsidiary of Infosys that handle back office operation, tech support, customer service। ଯେଉଁଟାକି ହ୍ୟାଣ୍ଡେଲ୍ କ'ଣ କ'ଣ ହ୍ୟାଣ୍ଡେଲ୍ କରୁଛି? ଯେଉଁଟାକି ଅଫିସର ଯେଉଁଟାକି ବ୍ୟାକ୍ ସପୋର୍ଟ କରିବ, ବ୍ୟାକ୍ ଅଫିସ୍ ଅପରେସନ୍ ଯାହା ଯାହା ହେବ। ତାପରେ ତମକୁ ଟେକ୍ ସପୋର୍ଟ, ଟେକ୍ରେ ଯାହାକୁ ମାନେ ସପୋର୍ଟ, ଯେମିତିକି ସର୍ଭିସ୍ ଡେସ୍କ କହିଲି, ସେଇ ସପୋର୍ଟ କରିପାରିବ। ତାପରେ କଷ୍ଟମର ସର୍ଭିସ୍, ଯେମିତିକି କଷ୍ଟମରକୁ ଗୋଟେ ସପୋର୍ଟ କରିପାରିବ। ଇଏ ହେଉଛି ତାର ଇନଫୋସିସ୍ ବିପିଏମ୍ର କାମ। They are hiring fresher, recent graduate or people with no prior experience। So ସେମାନେ କ'ଣ ମାନେ ଖୋଜୁଛନ୍ତି? ଯେଉଁମାନେ କି ରିସେଣ୍ଟ ଗ୍ରାଜୁଏଟ୍ ପାସ୍ କରିଛ ଏବଂ ଯେଉଁଟା କି ତମର କିଛି ଏକ୍ସପିରିଏନ୍ସ ହେଉନଥିବ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ। ଦେଖିଦେବା ଆମର ଯେଉଁ କମ୍ପାନୀ ନେମ୍। ତାପରେ ଆମର କମ୍ପାନୀ ନେମ୍ ଇନଫୋସିସ୍ ରହିବ, ଜବ୍ ରୋଲ୍ ରହିବ ସର୍ଭିସ୍ ଡେସ୍କ ସପୋର୍ଟ ରହିବ, ଆଉ ଗୋଟେ କ'ଣ ରହିବ ତମର ଯେଉଁ କଷ୍ଟମର ସପୋର୍ଟ ରହିବ। ଦୁଇଟା ଲୋକେସନ୍ ଯେଉଁ ରହିବ, ଆଉ ଦୁଇଟା ଲୋକେସନ୍, ଗୋଟେ ପୁନେ ଏବଂ ବାଙ୍ଗାଲୋର ରହିବ। ଏବଂ ଏକ୍ସପିରିଏନ୍ସ ତମର କିଛି ଦରକାର ନାହିଁ, ଫ୍ରେସର, ଯେଉଁଟାକି ତମର 0 ଟୁ 1 ବର୍ଷ ଯଦି ଏକ୍ସପିରିଏନ୍ସ ଅଛ, ଯଦି କୌଣସି ତମର କଷ୍ଟମର ସପୋର୍ଟ ଯଦି ଏକ୍ସପିରିଏନ୍ସ ଅଛ ବା ସର୍ଭିସ୍ ଡେସ୍କ, ତାହେଲେ ତମେ ମଧ୍ୟ ଭଲ ସୁଯୋଗ ରହିବ। ତାପରେ ଏଜୁକେସନ୍ କ'ଣ? ଏନି ବ୍ୟାଚଲର ଡିଗ୍ରୀ, ତମେ ଯଦି ମାଷ୍ଟର ଡିଗ୍ରୀ କରିଛ ମଧ୍ୟ ଚଳିବ। ତାପରେ ଯେଉଁ ବ୍ୟାଚ୍ ରହିଛି, ମାନେ କେଉଁ କେଉଁ ବ୍ୟାଚ୍ରେ, ସେଇଟା କିଛି ମେନସନ୍ ହେଇନି। ଏବଂ ଲାଷ୍ଟ ଡେଟ୍ ଜଲ୍ଦି, ଆଜ୍ ସୁନ୍ ଆଜ୍ ପସିବୁଲ୍, ସେଇଟା ମାନେ ଜଲ୍ଦି ସରି ଆସୁଛି ଲାଷ୍ଟ ଡେଟ୍। ଯେହେତୁ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, ଆର ଦେଖିବାକୁ ଗଲେ ଆମର କେତେଟା ନା 500 ପ୍ଲସ୍ଟା ଭ୍ୟାକେନ୍ସି ରହିଛି ଅଲରେଡ଼ି। ଏଥିରେ ମଧ୍ୟ ଆମର 5200 ପ୍ଲସ୍ଟା ଭ୍ୟାକେନ୍ସି ମାନେ ଅଲରେଡ଼ି ତାର ଆପ୍ଲାଏ କରିଦେଲେଣି ପାଞ୍ଚ ମାନେ ଏତିକି କ୍ୟାଣ୍ଡିଡେଟ୍ ପିଲା। ସୋ ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ। ତା ଲାଷ୍ଟ ଡେଟ୍ ଚାହିଁଲେ ବି, ମାନେ କିଛି ମାନେ ମେନସନ୍ ହେଇନି, ଚାହିଁଲେ ବି ସରିଯାଇପାରେ।
ତାପରେ ଆମର ଦେଖିବା ଯେଉଁ ସାଲେରୀ କ'ଣ କ'ଣ ରହିଛି, ମାନେ କଷ୍ଟମର ସପୋର୍ଟ ଏବଂ ସର୍ଭିସ୍ ଡେସ୍କ ପାଇଁ। ସେଇଠି ମୁଁ ସାଲେରୀ ମଧ୍ୟ ମେନସନ୍ କରିଦେଇଛି, ଯେମିତିକି based on their annual package, the estimated month in hand salary, ଯେଉଁଟାକି ତୁମକୁ ହ୍ୟାଣ୍ଡ ସାଲେରୀ ଦିଆଯିବ କେତେ, for fresher in this role would be approximately. So ଏଠି ଯେଉଁ କଷ୍ଟମର ସର୍ଭିସ୍ ତୁମ ସ୍ପେଶିଆଲି ତୁମର କେତେ, 20,000ରୁ 22,000 ପର ମନ୍ଥ ହିସାବରେ ମିଳିବ। ଏବଂ କଷ୍ଟମର ସର୍ଭିସ୍ ଯେଉଁଟାକି ରିପ୍ରେଜେଣ୍ଟେଟିଭ୍, ସେମାନଙ୍କ ରହିବ 22,000ରୁ 25,000 ରହିବ। ଏବଂ ସର୍ଭିସ୍ ଡେସ୍କ ଏକ୍ଜିକ୍ୟୁଟିଭ୍ ସେମାନଙ୍କ ରହିବ 28,000ରୁ 30,000 ରହିବ। ଏବଂ ସର୍ଭିସ୍ ଡେସ୍କ ଆନାଲିଷ୍ଟ ରହିବ ଆମର 30,000ରୁ 35,000। ସୋ ଏଇଟା ଯେଉଁ ଆମର ହାଇ କହୁଛୁ କଣ କଷ୍ଟମର ସପୋର୍ଟ, ମାନେ ସପୋର୍ଟ ଅପେକ୍ଷା ସର୍ଭିସ୍ ଡେସ୍କଟା କ'ଣ ପାଇଁ ହାଇ ରହୁଛି? ଯେହେତୁ ଏଇଟା ଆମର କଷ୍ଟମର ସପୋର୍ଟ, ଏଇଟା କେବଳ କଷ୍ଟମରକୁ ତମର ସର୍ଭିସ୍ ଯୋଗାଇ ଦେବ, ସେଥିପାଇଁ ଟିକେ ଇଏ ରହୁଛି। ଏବଂ ଯେଉଁ ସର୍ଭିସ୍ ଡେସ୍କଟା ତମକୁ କ'ଣ କରିବାକୁ ପଡ଼ିବ, ଯେଉଁ IT ଯେଉଁ ମାନେ ଅଣ୍ଡରରେ ଯେଉଁମାନେ କାମ କରୁଥିବେ, ସେଇ ଏମ୍ପ୍ଲୟି ଏବଂ କ୍ଲାଏଣ୍ଟ ମାନଙ୍କୁ କ'ଣ କରିବାକୁ ପଡ଼ିବ, ସପୋର୍ଟ ଦେବ। ସେଥିପାଇଁ ଟିକେ ଏଇଟା ହାଇ ରହୁଛି। ତାପରେ ଏଇଠି ଆମର ଦେଖିବା ଜବ୍ ଡେସ୍କ୍ରିପସନ୍ କ'ଣ ଦେଇଛି ନା, ଫଲୋ କମ୍ପାନୀ କ୍ଲାଏଣ୍ଟ ପ୍ରୋସେସ୍ ମାନେ ଆକୁରେଟଲି। ସୋ ତମକୁ ଯାହା ଯାହା ମାନେ କ୍ଲାଏଣ୍ଟ ଯାହା ଯାହା ଇଏ କରିବ ଏବଂ ତାକୁ କ'ଣ କରିବ, ଫଲୋ କରିବାକୁ ପଡ଼ିବ। ଏବଂ ତାର ରହିଲା flexible with shift and working hours, ତମର ଭଲ ୱାର୍କିଂ ଆୱାର ରହିବ ଏବଂ ଫ୍ଲେକ୍ସିବଲ୍ ମଧ୍ୟ ରହିବ। Must be a good team player. So ତମକୁ କରିବାକୁ ପଡ଼ିବ ଯେଉଁ ଗୁଡ୍ ଗୋଟେ ଟିମ୍ ପ୍ଲେୟର, ମାନେ ଟିମ୍ ପ୍ଲେୟର ଗୋଟେ ଗୁଡ୍ ହୋଇଥିବା ଦରକାର। ଯେମିତି ତମେ ଯଦି କାମ କରୁଛ, ତାହେଲେ ତମକୁ ମାନେ ସମସ୍ତଙ୍କ ମାନେ ଅପେକ୍ଷା ଯେମିତି ଭଲ କରିଥିବା ଦରକାର। ଇଏ ଜବ୍ ଡେସ୍କ୍ରିପସନ୍ ରହିଛି। ମାନେ ଆ ଅର୍ଥ ମାନେ କ'ଣ, ଗୋଟେ ଭଲ ଟିମ୍ ପ୍ଲେୟର ହୋଇଥିବା ଦରକାର। ତାପରେ ଏଲିଜିବିଲିଟି କ'ଣ ରହିଛି? ଏଲିଜିବିଲିଟି ତ ଫାଷ୍ଟ ତମର ଯେହେତୁ ଏଇଟା କଷ୍ଟମର ସର୍ଭିସ୍ ବା ସର୍ଭିସ୍ ଡେସ୍କ ସପୋର୍ଟ ରହିବ, ତମର ଫାଷ୍ଟ ଯେଉଁଟାକି ଇମ୍ପୋର୍ଟାନ୍ସ ତମର ଦିଆହେବ ଗୋଟେ କମ୍ୟୁନିକେସନ୍ ସ୍କିଲ୍, ଯେମିତି ତମର ଇଫେକ୍ଟିଭ କମ୍ୟୁନିକେସନ୍ ସ୍କିଲ୍ ଯେମିତି ତମର ଭଲ ହୋଇଥିବ। ତାପରେ ଦେଖିବାକୁ ଗଲେ ଗୁଡ୍ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ତମର ଯେମିତି ମାନେ ଭଲ ଯେମିତି ପ୍ରୋବ୍ଲେମ୍ ଯେମିତି ସଲ୍ଭ କରିପାରୁଥିବ, ମାନେ ନର୍ମାଲ ପ୍ରୋବ୍ଲେମ୍ ଯେମିତି ତମର। ତାପରେ ତମର ଏନି ଗ୍ରାଜୁଏଟ୍, ସୋ 0ରୁ 1 ଇୟର୍ସ ଏକ୍ସପିରିଏନ୍ସ। ସୋ ଇଏ ହେଉଛି ତମର କ'ଣ ଯେତିକି ରହିଲା ଆମର ଏଲିଜିବିଲିଟି କ୍ରାଇଟେରିଆ ରହିଲା। ସୋ ଏତିକି ହେଉଛି ତାର ଯେତିକି ଡିଟେଲ୍ ମୁଁ ସେତିକି କହିଦେଲି। ଏବଂ ଯେଉଁ ଆପ୍ଲାଏ ଲିଙ୍କଟା, ତ ଏଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସୋ ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛ ଏବଂ ଏଲିଜିବୁଲ୍ ଅଛ, ଯାଇକି ଆପ୍ଲାଏ କରିଦିଅନ୍ତୁ। ଭଲ ଜବ୍ଟା ରହିଛି। ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ଜବ୍, ମାନେ ଇନଫୋସିସ୍ ଜାଣିଛ, ଏଇଟା ମୁଁ ଆଣେ ସବୁବେଳେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆଣେ। ଯେହେତୁ ଏଇଟା ଗୋଟେ ଭଲ ଜବ୍ ରହିଛି, ସେଥିପାଇଁ ମୁଁ କହିଲି ଗୋଟେ ପ୍ରାଇଭେଟ୍ ଜବ୍ ଆଣିବା ମାନେ ଏଇ ଭିଡ଼ିଓରେ ବୋଲି। ଯେହେତୁ ଏଇଟା 500 ପ୍ଲସ୍ଟା ପଦବୀ ରହିଛି, ସୋ ଯେଉଁମାନେ କି ଚାହୁଁଛ ଆପ୍ଲାଏ କରିବାକୁ, ଏଇଥିରେ ଆପ୍ଲାଏ କରିଦିଅ। ତା ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏବଂ ଯେଉଁ ରହିଛି ଏଇଟା ଆମର, ଏଇଟା ମାନେ PDF ଦ୍ୱାରା ଆସେନି। ଆମର ଯେଉଁ ଏତେ ସବୁ IT job, ତାର ସବୁ ଆସେ କ'ଣ ମାନେ ବିଭିନ୍ନ ପ୍ରକାର ୱେବସାଇଟ୍ରେ ଆସେ। ସୋ ସେଥିପାଇଁ ମୁଁ ତମେ ଏବେ ଗୋଟେ PPT ତିଆରି କରିକି ସବୁ ଯାକ ମୁଁ ଡେସ୍କ୍ରାଇବ୍ କରିଦେଲି। ତ ଯେଉଁମାନେ ଚାହୁଁଛ ଆପ୍ଲାଏ କରିବାକୁ, ଆପ୍ଲାଏ କରିଦିଅ। ଜୟ ଜଗନ୍ନାଥ।